ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ। ଧୋନି ଓ ରାଇନାଙ୍କ ରେକର୍ଡ ଭାଙ୍ଗିଲେ ସୂର୍ଯ୍ୟକୁମାର। ନ୍ୟୁଜିଲାଣ୍ଡ ବିପକ୍ଷରେ ହାସଲ କଲେ ଉପଲବ୍ଧି। ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଜବରଦସ୍ତ ଖେଳି 47 ରନ୍ କରିଥିଲେ। ସେ ଦଳକୁ ଜିତାଇ ପାରିନଥିଲେ ମଧ୍ୟ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନାଙ୍କ ରେକର୍ଡ ପାର କରିଥିଲେ। ସୂର୍ଯ୍ୟକୁମାର ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ମୁକାବିଲାରେ ଛଅଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 47 ରନ୍ କରିଥିଲେ। ଏହାଦ୍ୱାରା ସୂର୍ଯ୍ୟକୁମାର ଏମ୍ଏସ୍ ଧୋନି ଏବଂ ସୁରେଶ ରାଇନାଙ୍କ ରେକର୍ଡ ପାର କରି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ପକ୍ଷରୁ ସବୁଠାରୁ ଅଧିକ ରନ୍ କରିବାରେ ପଞ୍ଚମ ଖେଳାଳି ହୋଇଯାଇଛନ୍ତି। ସୂର୍ଯ୍ୟକୁମାର ଯାଦବ 46ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ତିନୋଟି ଶତକ ଏବଂ 13ଟି ଅର୍ଦ୍ଧଶତକ ସହାୟତାରେ 1625 ରନ୍ କରି ଧୋନି ଏବଂ ରାଇନାଙ୍କୁ ପଛରେ ପକାଇ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନି 98ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ସହାୟତାରେ 1617 ରନ୍ କରିଥିବା ବେଳେ ସୁରେଶ ରାଇନା 78ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସହାୟତାରେ 1605 ରନ୍ କରିଥିଲେ। ସୂର୍ଯ୍ୟ ଏହି ଦୁଇ ଖେଳାଳିଙ୍କୁ ପଛରେ ପକାଇବା ପାଇଁ ମାତ୍ର 46 ରନ୍ ଦରକାର ଥିଲା। ଏହାକୁ ସେ ପ୍ରଥମ ଟି-20 ମ୍ୟାଚ୍ରେ ହିଁ ହାସଲ କରି ନେଇଥିଲେ। ସୂଚନାଯୋଗ୍ୟ ଯେ ଭାରତ ତରଫରୁ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସବୁଠାରୁ ଅଧିକ ରନ୍ ବନାଇବାରେ ଲିଷ୍ଟରେ ବିରାଟ କୋହଲି 115ଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ 4008 ରନ୍ କରି ପ୍ରଥମ ସ୍ଥାନରେ ଅଛନ୍ତି। ଭାରତୀୟ ଅଧିନାୟକ ରୋହିତ ଶର୍ମା 3853 ରନ୍ କରି ଦ୍ୱିତୀୟ ସ୍ଥାନରେ ଅଛନ୍ତି। କେ.ଏଲ୍. ରାହୁଲ 2265 ରନ୍ କରି ତୃତୀୟ ସ୍ଥାନରେ ଥିବାବେଳେ ଶିଖର ଧାୱନ 1759 ରନ୍ କରିଛନ୍ତି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍କୁ 21 ରନ୍ରେ ହାରିଯାଇଛି।